ମେଷ ରାଶି, the Wheel of Fortune, the Moon card, the Two of Swords, A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବହୁତ କାମ ବି ହେବ, କ୍ୟାରିୟରକୁ ଫୋକସ୍ କରିବେ, କିଛି ଶୁଭ ସମ୍ବାଦ ମିଳିବ, ଏଣ୍ଟରଟେନମେଣ୍ଟ ବି ହେବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିଲା ସିଚୁଏସନ୍, ତାକୁ ବି ସଜାଡ଼ି ଦେବେ। Wheel of Fortune beautiful card. ଆପଣଙ୍କର ଭାଗ୍ୟର କିଛି ଶୁଭ ଫଳ ମିଳିବ, ସନ୍ତାନ ସମ୍ବନ୍ଧିତ ସୁଖ ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ତମ୍ବାରେ ତିଆରି କିଛି ଦ୍ରବ୍ୟ କିଣାକିଣି କରନ୍ତୁ। ବୃଷ ରାଶି, Eight of Swords, Eight of Pentacles, the Queen of Wands, A card indicate କରୁଛି ଆଜି ଯେତେ ଅସୁବିଧା ଯାହା ବି ହେଉ, ଆଜି ମନର ବଳ ବହୁତ ଅଛି ଆପଣଙ୍କର। ଘରକୁ ସଜାଡ଼ିବା, ପର୍ସନାଲ କାମ କରିବା, ପ୍ରଫେସନାଲ କାମ କରିବା, ଅଫିସର ସବୁ କାମ କରିକି ନିଜର ପର୍ସନାଲ କାମକୁ ସଜାଡ଼ିବା, ଏଇଥିରେ ସବୁ ବ୍ୟସ୍ତ ରହିବେ। ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ଆପଣ ଗୋଟେ କିଛି ପ୍ଲାନିଂ ମଧ୍ୟ କରିବେ। ମାଆଙ୍କ ସହିତ କନେକ୍ଟ ହେବେ କିମ୍ବା ମାଆଙ୍କର ଯଦି ଦୂରରେ ଅଛନ୍ତି ମାଆଙ୍କ ଠାରୁ, ମାଆଙ୍କର କଥା ମନେ ପଡ଼ିବ, ମାଆଙ୍କ ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଜିନିଷ ସହିତ ବି ଆଜି ବହୁତ କନେକ୍ଟ ରହିବେ। ଆପଣ ଆଜି କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ଚାରିମୁଖୀ ଦୀପ କିଣନ୍ତୁ। ମିଥୁନ ରାଶି, Five of Swords, the Two of Cups, the Chariot card, A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ, କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଇଏ ବି ସଜାଡ଼ି ଦେବେ, ଶୁଭ ସମ୍ବାଦ ମିଳିବ, ଏକ ଅନୋଖୀ ଖୁସି ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। ଆଜି ଆପଣ ବିଭିନ୍ନ କାମକୁ ଆଜି କରିନେବେ। ଆପଣଙ୍କୁ ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, ଆଜି ହାତର କାମ କିଛି କରିବେ, ଆପଣଙ୍କର ନୂଆ ହାବିଟ୍ କିଛି ଆରମ୍ଭ କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି କିଛି ମହିଳାମାନେ ଚୁଡ଼ି କିମ୍ବା ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଫୋନ୍ କିଣିବାର ବହୁତ ପସିବିଲିଟି ଅଛି, ଯେଉଁମାନଙ୍କର ଦରକାର ଅଛି। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆଜି ଆପଣ ଅନଲାଇନରେ ବହୁତ କିଛି କାମ କରିବେ, ତା ସହିତ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ପିଜୁଳି କିମ୍ବା ପରିବା, ଶାଗ ଏସବୁ କିଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, Nine of Swords, Eight of Wands, the Knight of Swords, A card indicate କରୁଛି ଆଜି ଧାଁ ଦପଡ଼ ଦୌଡ଼ା, ଏଇସବୁ କାମ, ସେ କାମ, ସେ କାମ, ଏମିତି ସବୁରେ ବ୍ୟସ୍ତ ହେବେ। ଆଜି ଏମିତି ବେଚେନ ଲାଗିବ ଭିତରୁ, ଆପଣ ମନ ଭିତରୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆଜି ଆପଣ ସଜଡ଼ା ସଜଡ଼ି, ସଫାସଫି ଏସବୁ କାମରେ ବହୁତ ଦାୟିତ୍ୱ ନେବେ, ବହୁତ କାମରେ ବ୍ୟସ୍ତ ରହିବେ। ଏମିତି ବି ଆପଣ ନେଚୁରାଲି ଘରକୁ ବହୁତ ଭଲ ପାଆନ୍ତି, କ୍ଲିନରେ ବି ରଖନ୍ତି, ଘର ସଜାଡ଼ିବା, ଘର କାମ, ଫ୍ୟାମିଲିକୁ ଡେଡିକେଟେଡ଼ ଥାନ୍ତି। କିଛି ଏଇ କାମ ସହିତ ଆହୁରି କିଛି ବାହାର କାମ ଯେଉଁଗୁଡ଼ାକ ଅଛି ତାକୁ କରିବେ, ଆକୁ କରିବେ। ଆଜି ଟଣା ଘୋଷରାରେ ଆପଣଙ୍କର ଦିନ କେତେବେଳେ ସରିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ନଡ଼ିଆର ପ୍ରସାଦ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, the Judgement card, the Star card, the Hierophant। ଆଜି ଆପଣ ଷ୍ଟାର ଅଛନ୍ତି। ହେରୋଫ୍ୟାଣ୍ଟ ବହୁତ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଜଜମେଣ୍ଟ କାର୍ଡ଼ ନ୍ୟାୟ ବି ମିଳିବ ଆପଣଙ୍କୁ ସହଜରେ, କାର୍ଡ଼ରୁ ଆପଣ ଜାଣିସାରିବେଣି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁଚାରୁ ରୂପରେ ସମ୍ପନ୍ନ କରିବେ। ଆପଣଙ୍କର ପିଲାଙ୍କୁ ନେଇକି, ଆପଣ ଯାହାକୁ ଫ୍ରେଣ୍ଡ ତାଙ୍କୁ ନେଇକି ମଧ୍ୟ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ମେସେଜ ବି ମିଳିବ, ଆଶୀର୍ବାଦ ବି ମିଳିବ, ପୂଜା ପାଠ ବି ଭଲରେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆଜି ବହୁତ ଖୁସି ରହିବେ। ଆଜି ସବୁ ସହଜ ହେଇଯିବ। ଅଫିସ କାମ ଯେଉଁଟା ଡିଫିକଲ୍ଟ ଥିଲା, ଆଜି ଆପଣଙ୍କର କୌଣସି ଏକ ରାସ୍ତା ବଦଳିଯିବ, ଗୋଟେ ଭଲ ରାସ୍ତାକୁ ଯିବେ। ଭଲ ଦିନ ଅଛି। ନିଜ ପାଖରେ ନିଜେ ଆଜି କିଛି ଭଲ ପ୍ରମିଜ୍ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Six of Wands, the High Priestess reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି।
ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ଯେଉଁଟା ଭାବିଛନ୍ତି ଏଇ କାମ କରିବା କି ଯାତ୍ରା କରିବା, ଏଇଟା ମୋର ଅଛି, ଓଭର କନଫିଡେନ୍ସ ଅଛନ୍ତି, କିଛି ଅସୁବିଧା ହେବନି। ଆଜି କିଛି ନା କିଛି ଅଡ଼ଚନ ଆସିବ, ସେଥିପାଇଁ କି ଆଗରୁ କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଆପଣ ହକ୍ ପାଇବାକୁ ଅଛି, କରିବାକୁ ଅଛି, ଠିକ୍ ଭାବରେ କରିଛନ୍ତି, ମିଳିବ ବୋଲିକି ନାହିଁ। ଆଜି ଆପଣଙ୍କୁ ଆଉ କେବେ ମିଳିବ। ଆଜି ଗୋଟେ କିଛି ରଙ୍ଗ ଟାଇମ୍ରେ ରଙ୍ଗ କାମ ଆପଣ କରିଦେବେ। ଗୋଟେ କିଛି କାମକୁ କରିବାର ଅଛି, ରଙ୍ଗ ଟାଇମ୍ରେ ଆପଣ ଗୋଟେ ଯେଉଁଟା ଭାବିଛନ୍ତି ମୁଁ ଏଇଟା କରିବି, ଏଇଟା ମୋ ପାଇଁକି ଠିକ୍, କିନ୍ତୁ ଏଇଟା ରଙ୍ଗ କାମ, ସେଥିପାଇଁ କି ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ପେନାଲ୍ଟି ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ସାମାନ ଏପଟ ସେପଟ ହେଇପାରେ, ତା ସତ୍ତ୍ୱେ ଖର୍ଚ୍ଚ ବାର୍ଚ୍ଚ ଅଛି। ନିଜକୁ ଆପଣ କଣ୍ଟ୍ରୋଲ କରିକି କାମ କଲେ ବଡ଼ ଅସୁବିଧା ବି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଧଣିଆକୁ ଆପଣ ଆଜି ଖାଆନ୍ତୁ, କିଛି ଦାନ କରନ୍ତୁ। ତୁଳା ରାଶି, the King of Pentacles, the Four of Swords, the King of Swords, A card indicate କରୁଛି ଆପଣଙ୍କ ପାଇଁକି ଆଜି ଯାତ୍ରା ଅଛି, କିଛି କାମ ବି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଆପଣ ନିଷ୍ପତ୍ତି ନେଇପାରନ୍ତି। ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ଆଜି ବହୁତ ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ଘରର ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, କୌଣସି ଶୁଭେଚ୍ଛା ବି ମିଳିବ ଆପଣଙ୍କର। ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ଆଜି ଆପଣ ଫୋନ୍ର କଣ୍ଟାକ୍ଟ ଲିଷ୍ଟରେ ଆଉ ଗୋଟେ ନାଁ କିଛି ଆଡ଼୍ ହେବ। ଉଚ୍ଚ ଲୋକ, ତଳ ଲୋକ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଏକ ମନର କଥା ପୂରଣ ହେବ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କୌଣସି ବାହାର ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Page of Cups, Two of Wands, the Two of Pentacles। ଆଜି କିଛି ବନ୍ଧନରେ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଗୋଟେ ଲୁପ୍ରେ ବୁଲୁଛନ୍ତି ବୁଲୁଛନ୍ତି, ମେରି ପଡ଼ିଲା ଭଳି ସେମିତି ଆପଣ ଆଜି ବୁଲୁଛନ୍ତି, ପରିଶ୍ରମ କରୁଛନ୍ତି, ଆଘାତ ଲାଗୁଛି, ଯାହା ହେଉଛି ଆପଣ ସେ କାମଟା କରୁଛନ୍ତି। ଆପଣଙ୍କୁ ପରଫେକ୍ଟ ଲାଗିନି, କିନ୍ତୁ ମୋତେ ଛାଡ଼ିଦେବି, ଏବେ ଏଇଠି ଥାଉ, ମୋତେ ଆଉ କିଛି କରିବାକୁ ଅଛି, ସେଥିରୁ ବାହାରି ପାରୁନାହାନ୍ତି। ବେଳେବେଳେ ଜିଦି ଆସିଯାଏ, ସେଇ କାମଟା ହଉ ନ ହଉ, ଯାହା ବି ହଉ, ସେଇଥିରେ ଲାଗିଥାନ୍ତି। ଅବଶ୍ୟ ଆଜି ଗୋଟେ କିଛି ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଦ ପେଜ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ବହୁତ କାମ କରିବେ ଆଜି। ଆପଣଙ୍କର ଡିମାଣ୍ଡ ଅବଶ୍ୟ ଅଫିସରେ ରହିବ। ଆଜି କୌଣସି କାମକୁ ଆପଣ କରିବେ, ଯେଉଁ କାମଟାକୁ ଅଲଗା ମାନେ କରିପାରୁନାହାନ୍ତି, ଆପଣ ସେ କାମଟାକୁ କରିକି ରଖିଦେବେ। ଆଜି ନିଜକୁ ପ୍ରୁଭ୍ କରିବେ। ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମକୁ ଆଜି ପ୍ରେସର ରହିବ, ବ୍ୟସ୍ତତା ଭିତରେ ସମୟ କଟିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, the Page of Swords, Three of Wands, Nine of Wands, A card indicate କରୁଛି ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ, ଶୁଭ ସମ୍ବାଦ ମିଳିବ, ଯାତ୍ରା ଭଲ ରହିବ। ଅଫିସରେ ବସ୍ ଆଜି ଓଭର ପ୍ଲିଜ୍ ଅଛନ୍ତି। କୌଣସି ବ୍ୟାଗ୍ ଆଜି ପ୍ୟାକ୍ କରିବେ, କୌଣସି ଯାତ୍ରା ସମ୍ବନ୍ଧରେ କିଛି ଶୁଭ ଫଳ ମିଳିବ ଆପଣଙ୍କୁ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସରେ ବସ୍ ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ଦେବେ କିମ୍ବା କିଛି କାମ ବି ହେଇଯିବ। କିଛି ହୋଲ୍ଡ ହେଇକି ଥିଲା, ଆଜି ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଅଛି। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ମକର ରାଶି, the Death card, Four of Wands, the Lovers card, A reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ସବୁ ଅଛି, ଛୋଟ ମୋଟ କାମ ସବୁ କରିବେ, ସବୁ ଅପଡ଼େଟ୍ କରିବାକୁ ଚାହିଁବେ। ଆଜି କାହାକୁ ସେବା ମଧ୍ୟ ଦେବେ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର ମଧ୍ୟ କେୟାର ନେବେ। କୌଣସି କାମକୁ ଆଜି ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ କିଛି କହିଛନ୍ତି କରିବା ପାଇଁକି କିଛି ସର୍ଭିସ୍ ଆପଣ ଆଜି ଦେଇଦେବେ। ବହୁତ ବ୍ୟସ୍ତ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ହେଲ୍ଥର ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆଜି ଚୋରି ହେଇପାରେ, କୌଣସି ସାମାନ ବାହାରକୁ ଯାଉଛନ୍ତି ତାକୁ କେୟାରଫୁଲି ରଖନ୍ତୁ, କିଛି ଏପଟ ଛାଡ଼ିକି ଆସିବା, ହଜିଯିବାର ପସିବିଲିଟି ଅଛି। ଆଜି ଜନ୍ତୁ ଜନ୍ତା ପ୍ରତି କେୟାରଫୁଲ୍ ରୁହନ୍ତୁ, ମାନେ ଛୋଟ ଛୋଟ କୀଡ଼ା କିମ୍ବା ପୋକ ଜୋକ ସର୍ପ ଏଇମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଓಂ ବୃଂ ବୃହସ୍ପତೈ ନମ ଜପ କରନ୍ତୁ। କୁମ୍ଭ ରାଶି, Eight of Wands, the Knight of Cups, the Sun card. Sun card ଯେତେବେଳେ ଆସେ ବହୁତ ବଢ଼ିଆ ସେ ଦିନ ଥିବ। ଆପଣ ଆଜି ଡେୟାରିଂ ରହିବେ, ମାନ ସମ୍ମାନ ମିଳିବ। ଆପଣ ଆଜି ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ମନମାଳିନ୍ୟ ଥିଲା, ଇଏ ବି ଆଜି ଦୂର ହେବ। ମନମାଳିନ୍ୟ ନଥିଲା, ଆଜି ଆଉ କିଛି ଡିଲ୍ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ଆଜି ପେପର କାମ ଯଦି କିଛି ଅଛି କରି ନିଅନ୍ତୁ, ଇଏ ବହୁତ ଭଲରେ ହେଇଯିବ। ଆପଣଙ୍କ ଘରକୁ ଅତିଥି ଆସିବେ, ଆପଣ ଆଜି ଖୁସି ରହିବେ, ଖାଇବା ପିଇବା ଭଲ ଅଛି, ତା ସହିତ କିଛି ଡିଲ୍ ହେବ। କୌଣସି ପ୍ରୋଜେକ୍ଟ ୱାର୍କ, କିଛି ନେଗୋସିଏସନ୍, କିଛି କଥାବାର୍ତ୍ତା କରିକି କାମ ହାଲକା କରିବାକୁ ଅଛି, କାମ କିଛି ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଅଛି ଆଣିବା ପାଇଁକି ଆଜି ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଧଣିଆକୁ ଆପଣ ଆଜି ଖାଆନ୍ତୁ, କିଛି ଦାନ କରନ୍ତୁ। ମୀନ ରାଶି, the Ace of Swords, King of Cups, Three of Swords. A card indicate କରୁଛି ଆପଣ ଆଜି କାହାକୁ ଧୋକା ଦେଇପାରନ୍ତି କିମ୍ବା ଧୋକା ପାଇପାରନ୍ତି। ଆଜି ଆପଣ କୌଣସି କାମରେ ଅଧିକ ସେବା ଦେବେ, କିଣାକିଣି କରିବେ, କିଛି ମେସେଜ୍ ବି ମିଳିବ ଆଜି, ଇମ୍ପୋର୍ଟାଣ୍ଟ ମେସେଜ୍। ଆପଣଙ୍କର ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଘରର କର୍ମଚାରୀକୁ ନେଇକି ବି ଆଜି ଅଧିକ ଚିନ୍ତା କରିପାରନ୍ତି। ଆଜି ଗୋଟେ ଭାବିଛନ୍ତି କରିବା ପାଇଁ କି କାମ ଆଉ ଗୋଟେ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ ପଶୁମାନଙ୍କ ପ୍ରତି। ଆଜି ମାମୁଙ୍କ ସହିତ, ମାମୁଁ ଘର ଲୋକ ସହିତ ବି ଆଜି କନେକ୍ଟ ରହିବେ। ଅଙ୍କଲ କିମ୍ବା କିଛି ଘରର ଗୁରୁଜନ ଲୋକଙ୍କୁ ନେଇକି ଆଜି କିଛି ଅଧିକ ଚିନ୍ତିତ ରହିବେ। କୌଣସି କଥାକୁ ନେଇକି ରାଗ ଚିଡ଼ା ବିରକ୍ତ ଆସିପାରେ। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ।
କେବଳ ପ୍ରାର୍ଥନା ଲାଇଫରେ।